ଆଲୋ ମା, କ'ଣ ଭାବୁଛୁ? ଆଳତି କର। ଶୁଣ ମା, ଠାକୁରଙ୍କୁ ପୂଜା ପାଇଁ ନୀତି ଆଉ ମନ୍ତ୍ରର ଆବଶ୍ୟକତା ନାହିଁ, ଶ୍ରଦ୍ଧା ଆବଶ୍ୟକ। ତୁ ଘରେ ଯେମିତି ପ୍ରାର୍ଥନା ବୋଲିକି ପୂଜା କରୁଥିଲୁ, ଏଠି ବି ସେମିତି ପୂଜା କର। ଅନ୍ତରରୁ ଭଗବାନଙ୍କୁ ଡାକିଲେ ସେ ଅନ୍ତର କଥା ବୁଝିପାରନ୍ତି। ବିଧିବିଧାନ ନୁହଁ, ଭକ୍ତିକୁ ଦେଖନ୍ତି।
ବାବା ଅକ୍ଷୟ, ବାବା ଶୀଘ୍ର ଆସ, ଆଳତି ସମୟ ହେଲାଣି।
ହେ ପ୍ରଭୁ, ଆମ ଭିତର ସବୁ ଦ୍ୱନ୍ଦ୍ୱକୁ ଦୂର କର ପ୍ରଭୁ। ଆମ ଦି ଜଣଙ୍କୁ ଆଶୀର୍ବାଦ ଦିଅ, ଯେମିତି ଜୀବନର ସବୁ ପରିସ୍ଥିତିକୁ ଆମେ ହସି ହସି ସାମ୍ନା କରିପାରିବୁ। ମୋ ପରିବାରକୁ ଖୁସିରେ ରଖ ପ୍ରଭୁ।
ଆହା, ତୁ ଏତେ ସୁନ୍ଦର ଭଜନ ଗାଇଲୁ, ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ମୋତେ ଲାଗିଲା ଯେମିତି ବାଗ୍ଦେବୀ ତୋ କଣ୍ଠରେ ବିରାଜମାନ ହେଇଛନ୍ତି। ମୁଁ ଜାଣିନଥିଲି ରେ ମା, ମୋ ନାତୁଣୀ ବୋହୂ ଏତେ ସୁନ୍ଦର ଭଜନ ଗାଇପାରେ। ଘରଟା ମୋର ପୁରା ମନ୍ଦିର ପାଲଟିଗଲା। ଯା ମା, ସମସ୍ତଙ୍କୁ ଆଳତି ଦେ। ଆଉ ଛିଡ଼ାଲୁ କାହିଁକି? ଯା।
ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ।
ମାରେ, ଅଫିସ କଲ୍ ହେଇଥିବ। ବିଜନେସ୍ର ଟେନସନ୍ ହିଁ ଏମିତି। ଅର୍ଜେଣ୍ଟ କଲ୍ ହେଇଥିଲେ ଏସବୁ କଥା ଉପରେ ଧ୍ୟାନ ରହେନି। ଆଉ ଏତେ ବଡ଼ ବିଜନେସ୍ର ଦାୟିତ୍ୱ ମୁଣ୍ଡେଇଛି ଯେତେବେଳେ, ଏମିତି ତ ହେବ। ତୁ ଜମା ମନ ଦୁଃଖ କରନି, ଧୀରେ ଧୀରେ ତୋର ଅଭ୍ୟାସରେ ପଡ଼ିଯିବ।
ମୁଁ ଏମିତି କି ପାପ କରିଦେଇଛି ଯେ ମୋ ଉପରେ ଏତେ ଅଭିମାନ? ଠିକରେ କଥା ପଦେ ବି ହେଉନାହାନ୍ତି। ଭଗବାନଙ୍କ ଆଳତିକୁ କିଏ କେବେ ମନା କରିପାରେ? ତାଙ୍କର କ'ଣ ହେଇଛି ପ୍ରଭୁ?
ଦେଖ ମା, ନୂଆ ବୋହୂ ଭାବରେ ଆଜି ତୋତେ ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦେବାକୁ ପଡ଼ିବ। ଅବଶ୍ୟ ଗଦାଧର ଜଳଖିଆ ତିଆରି କରିଦେଇଛି, ତୁ ଖାଲି କ'ଣ ଟିକେ ମିଠା କରିଦେ। ତୁ ରୋଷେଇ କଲେ ଯାଇ ସମସ୍ତେ ଖାଇବେ, ବୁଝିପାରିଲୁ?
ଭାଉଜ, ମତେ ଭାରି ଜୋରେ ଭୋକ ହେଲାଣି। ମୁଁ ଶୁଣିଥିଲି ତମେ କୁଆଡ଼େ ବଢ଼ିଆ ରୋଷେଇ କର ବୋଲି।
ମୁଁ ଏବେ ସାଙ୍ଗେ ସାଙ୍ଗେ ତିଆରି କରିଦେଉଛି।
ଓକେ।
Don't worry ଭାଉଜ, ଆଜି ତମର ପ୍ରଥମ ଦିନ ନା, ତମକୁ ଯାହା ବି ହେଲ୍ପ ଦରକାର ତମେ ମତେ କହିବ, ମୁଁ ତମକୁ ଆସିଷ୍ଟ କରିବି, ହେଲା?
ହଉ, ଠିକ୍ ଅଛି। ମୋତେ ଖାଲି କୋଉଠି କ'ଣ ଅଛି କହିଦିଅ, ରୋଷେଇ ମୁଁ ନିଜେ କରିଦେବି। ମା, ଜେଜେମା, ଆପଣ ଯାଇକି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କିଛି ତିଆରି କରି ନେଇକି ଯାଉଛି।
ହଉ ମା, ଚାଲ।
ଆକାଂକ୍ଷା, ତମ ଭାଇ ମିଠାରେ କ'ଣ ଖାଇବାକୁ ପସନ୍ଦ କରନ୍ତି?
ଭାଇକୁ ତ ମିଠା ସେମିତି କିଛି ପସନ୍ଦ ନୁହଁ, କିନ୍ତୁ ତମେ ତା ପାଇଁ ଯଦି କିଛି ବନେଇବାକୁ ଚାହୁଁଛ ତାହେଲେ ତା ପାଇଁ କ୍ଷୀରି ବନେଇ ଦିଅ।
ଠିକ୍ ଅଛି, ମୁଁ କ୍ଷୀରି ବନେଇ ଦେଉଛି।
ହଁ।
ଭାଉଜ, ପୁରା ଜମେଇକି ବନେଇବ, ହେଲା? All the best.
Wow ଭାଉଜ, କି ବଢିଆ ବାସ୍ନା ହଉଛି! ବାସ୍ନାରୁ ହିଁ ଲାଗୁଛି କ୍ଷୀରଟା ବହୁତ ଟେଷ୍ଟି ହେଇଥିବ।
ଭଗବାନ କରନ୍ତୁ ସମସ୍ତଙ୍କୁ ଭଲ ଲାଗୁ।
ଏଗୁଡ଼ାକ କ'ଣ?
କ'ଣ ମାନେ? ଏଇଟା ତ ହନିମୁନ୍ର ଟ୍ରିପ୍ ଟିକେଟ୍ ତମ ଦୁଇ ଜଣଙ୍କର। ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି। ଆଉ 2 ଦିନ ରହିଲା। 48 ଆୱାର୍ସ ପରେ ତମେ ଏଠି ନୁହଁ, ସିଧା ହନିମୁନ୍ ଲୋକେସନରେ ଥିବ। ଦେଖିବୁ ଭାଇ, ତୋର ଏଇଟା ସବୁଠୁ ସ୍ୱିଟ୍ ଆଉ ମେମୋରେବଲ୍ ଟ୍ରିପ୍ ରହିବ, କହିଦେଉଛି।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଏଇଟା ଆପଣଙ୍କ ରୁମ୍ର କୋଉଠି ଲଗେଇବି?
ଆରେ ବାह କାକା, ଏଇଟା ତ ବହୁତ ସୁନ୍ଦର ହେଇଛି। କିନ୍ତୁ ଏ ଫଟୋ ଏ ରୁମ୍ରେ ନୁହଁ, ଭାଇର ଅଫିସରେ ଲାଗିବ, ପୁରା ତା ଟେବଲ୍ ସାମ୍ନା ୱାଲ୍ରେ। ନା କ'ଣ କହୁଛୁ ଭାଇ?
ନା, ସେଠି ଲଗେଇବା କିଛି ଦରକାର ନାହିଁ।
ଆଚ୍ଛା ହଉ କାକା, ତମେ ଏଇଟାକୁ ଏଇ ରୁମ୍ରେ ଲଗେଇ ଦିଅ।
ହଁ, ଠିକ ଅଛି।
କାକା, ମୁଁ ତମକୁ ମନା କଲି ନା, ଏ ଫଟୋ କୋଉଠି ବି ଲଗେଇବା କିଛି ଦରକାର ନାହିଁ।
ତମେ ୟାକୁ ବାହାରକୁ ନେଇକି ଯାଅ କାକା, ମୁଁ କହୁଛି କୋଉଠି ଲଗା ହବ। ଭାଇ, କ'ଣ ହେଇଛି? ତୁ ଯାହାକୁ ଏତେ ଭଲ ପାଉଛୁ ତାଙ୍କ ଫଟୋ ଦେଖିକି ଏମିତି ବ୍ୟବହାର କରିବାର କାରଣ କ'ଣ? ସତ କହ ଭାଇ, କ'ଣ ହେଇଛି?
ଆରେ ନାଇଁ, ସେମିତି କିଛି ହେଇନି। ମୋର କ'ଣ ହବ? ଏତେ ବଡ଼ ଫଟୋ ଫ୍ରେମ୍ଟା ଘରେ ଲଗେଇବା ପାଇଁ ମନା କଲି। ତୁ ନିଜେ ଭାବ, ଏତେ ବଡ଼ ଫଟୋ ଫ୍ରେମ୍ଟା ଘରେ ଲାଗିଲେ କ'ଣ ଦେଖାଯିବ?
ବଡ଼ ଫଟୋ ଫ୍ରେମ୍? ତୁ ଯାହାକୁ ତୋ ହୃଦୟରେ ସାଇତିକି ରଖିଛୁ ତାଙ୍କ ଫଟୋ କାନ୍ଥରେ ଲଗେଇଲେ ଭଲ ଲାଗିବନି? କ'ଣ କହୁଛୁ ତୁ ଭାଇ? ଆଜି କାହିଁକି ତୋର ଏ କଥା ଗୁଡ଼ା ମୋର ଜମା ହଜମ ହଉନି। କିଛି ତ ଗୋଟେ ଗଡ଼ବଡ଼ ଅଛି।
ଦେଖ ଅନୁରାଗ, ମୋର ଗୁଡ଼ାଏ କାମ ଅଛି, ତୁ ଯା, ମୁଁ ପରେ କଥା ହେବି ତୋ ସାଙ୍ଗରେ।
ପରେ କଥା ହେବି ମାନେ? ଶୁଣୁ ଭାଇ, ତୁ ଏସବୁ ଡ୍ରାମା ବାହାର ଲୋକଙ୍କୁ ଦେଖେଇବୁ, ମତେ ନୁହଁ। ଆରେ ଆମେ ଭାଇଠୁ ଅଧିକ ସାଙ୍ଗ। ତୁ କ'ଣ ହେଇଛି ମତେ କହ। ତୋର ଭାଉଜଙ୍କ ସାଙ୍ଗରେ କିଛି ଝଗଡ଼ା ହେଇଛି? ଭାଇ, ତତେ ଭାଉଜ କିଛି କହିଛନ୍ତି? ତମ ଦି ଜଣଙ୍କ ଭିତରେ କିଛି ତୁ ତୁ ମେମେ ହେଇଛି କି? ଆଉ ଭାଇ, ତାହେଲେ ତୁ କିଛି ଭାଉଜଙ୍କୁ କହିଛୁ? ଆରେ ସବୁ ଯଦି ନା, ତାହେଲେ ହେଇଛି କ'ଣ? ଭାଉଜ କ'ଣ ଏ ବାହାଘରେ ଖୁସି ନାହାନ୍ତି?
ଏ ବାହାଘରେ ମୁଁ ଖୁସି ନୁହଁ।
ଭାଇ, କ'ଣ କହୁଛୁ ତୁ ଜାଣିପାରୁଛୁ ତ? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? କାଲି ଯାହା ପାଇଁ ତୋତେ ନିଦ ହଉନଥିଲା, ଯାହାକୁ ବାହା ହେବାର ତୋର ଗୋଟେ ସ୍ୱପ୍ନ ଥିଲା, ଆଜି ତୁ କହୁଛୁ କି ତାଙ୍କୁ ବାହା ହେଇକି ତୁ ଖୁସି ନାହୁଁ?
ହଁ, ମୁଁ ଖୁସି ନୁହଁ, ଖୁସି ନୁହଁ। ମୁଁ ତ କହୁଛି ଏ ବାହାଘର ନ ହେଇଥିଲେ ହିଁ ଭଲ ହେଇଥାନ୍ତା।
ଏ ଭାଇ, ଭାଇ, ମତେ ସତ କହ କ'ଣ ହେଇଛି? ମତେ ତ କଥା କିଛି ଠିକ୍ ଲାଗୁନି ଭାଇ। ଭାଇ, ତୁ ମତେ କିଛି ଲୁଚଉନୁ ତ? ଭାଇ, ସତ କହ ଭାଇ। ଭାଇ, ତତେ ମୋ ରାଣ ଭାଇ, ତୁ ସତ କହ ଭାଇ କ'ଣ ହେଇଛି? ତତେ ତ ଭାଇର ରାଣ।
କାଲି ମତେ ମମ୍ ଗୁରୁଜୀଙ୍କ ପାଖକୁ ନେଇକି ଯାଇଥିଲେ, ଆଉ ଗୁରୁଜୀ
ବିବାହର ମାତ୍ର 6 ମାସ ଭିତରେ ତୋର ଅକାଳ ମୃତ୍ୟୁ ଯୋଗ ଅଛି। ସେଇଭଳି ଝିଅକୁ ବିବାହ କଲେ ତୋ ଜାତକରେ ଥିବା ଅକାଳ ମୃତ୍ୟୁକୁ ଦୂର କରିଦେଇ ହେବ ଆଉ ତୋ ଜୀବନକୁ ବଞ୍ଚେଇ ହେବ। ଆଉ ଲକ୍ଷ୍ମୀର ଜାତକ ଠିକ୍ ସେମିତି ଜାତକ, ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ।
ଭାଇ, ମୁଁ ଭାବୁଥିଲି କି ମୁଁ ବହୁତ ଷ୍ଟ୍ରଙ୍ଗ ବୋଲି, କିନ୍ତୁ ଏମିତି କଷ୍ଟ ଦେଖିକି ମୁଁ ସହିପାରୁନି ଭାଇ। ନିଜ ଜୀବନଠୁ ବି ଅଧିକ ଭଲ ପାଉଥିବା ମଣିଷକୁ ନିଜ ଆଖି ସାମ୍ନାରେ ମରିବାର ଦେଖିବାର କଷ୍ଟ କିଏ ବି ସହିବ ଭାଇ? ଆଉ ପୁଣି ତାର କାରଣ ନିଜେ। ହେ ଭଗବାନ, ମୁଁ ପାରୁନି ଭାଇ, ମୁଁ ପାରୁନି।
ହଁ ଅନୁରାଗ, ସେଥିପାଇଁ ମୁଁ କହୁଥିଲି ଏ ବାହାଘର ନ ହେଇଥିଲେ ଭଲ ହେଇଥାନ୍ତା।
ଏମିତି କହନି।
ଗଦାଧର ତ ସମସ୍ତଙ୍କ ପାଇଁ ବାଢ଼ିଦେଲା। ତୁ ଯୋଉ କ୍ଷୀରି କରିଛୁ ସମସ୍ତଙ୍କୁ ଟିକେ ଟିକେ ଦେଇଦେ, ଦେ।
ଆଜ୍ଞା ଜେଜେମା।
କିରେ, ସମସ୍ତଙ୍କୁ ଦେଲୁ, ମୋର କାହିଁ? ଆଚ୍ଛା, ମୋତେ ଦବା ପାଇଁ ତ ମନ ହେଲାନି ନା ତୋ ଆଖିକୁ ଦେଖାଗଲାନି? ଦେଲୁ ଦେଲୁ, ମୋତେ ଦେ ଦେ।
ମା, ତମର ପରା ଡାଇବେଟିସ୍, ତମେ କେମିତି ଖାଇବ?
କେମିତି ଖାଇବି ମାନେ? ସମସ୍ତେ ଯେମିତି ଖାଉଛନ୍ତି ମୁଁ ସେମିତି ଖାଇବି। ଆଉ ମୋ ନାତୁଣୀ ବୋହୂ ରୋଷେଇ କରିବ ଆଉ ମୁଁ ଖାଇବିନି? ଆରେ, ନାତୁଣୀ ବୋହୂର ହାତ ପରସା କେତେ ଜଣଙ୍କ ଭାଗ୍ୟରେ ମିଳେ? ମୁଁ କୋଉ ଜନ୍ମରେ କ'ଣ ପୂର୍ଣ୍ଣ କରିଥିଲି ବୋଲି ଏ ଜନ୍ମରେ ମୋତେ ସେ ସୌଭାଗ୍ୟ ମିଳିଛି। ନାଇଁ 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 ନାଇଁ, ତମମାନେ ମୋତେ ଯେତେ ମନା କଲେ ବି ମୁଁ କାହା କଥା ଶୁଣିବିନି। ଆଜିର ଏଇ ଖୁସି ଦିନରେ ମୁଁ ମୁହଁ ମିଠା କରିବି ମାନେ କରିବି। ଆଚ୍ଛା, ତମେମାନେ କ'ଣ ଭାବୁଛ ମୁଁ ମିଠା ଖାଇଲେ ମରିଯିବି? ନାଇଁ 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 ନାଇଁ, ଜମା ନୁହଁ। ମୁଁ ମିଠା ନ ଖାଇଲେ ସତ କହୁଛି ମୁଁ ମରିଯିବି।
ମା, ସେମିତି କୁହନ୍ତୁନି। ଆପଣ ଖାଇବେ ତ? ହଉ ଖାଆନ୍ତୁ, କିନ୍ତୁ ଅଳ୍ପ ଖାଆନ୍ତୁ।
ନାଇଁ ନାଇଁ ନାଇଁ, ତୁ ଦେଲୁ, ମୋତେ ଅଧିକା ଦେ।
ମା, ଖାଲି ଚାଖିଲା ଭଳିଆ ଖାଅ ହେଲା, ବେଶୀ ନୁହଁ, ଅଳ୍ପ ଦେ।
ତୁ ପାଟି ବନ୍ଦ କଲୁ, ମୋର ଯେତିକି ଖାଇବା କଥା ମୁଁ ଖାଇବି। ଏ ମା, ତୁ ବାଢ଼ିଲୁ ଦେ। ଆରେ ବା, କି ସୁଆଦିଆ ହେଇଛି ମ! ବୁଝିଲୁ, ଏମିତି ସୁଆଦିଆ କ୍ଷୀରି ମନ ଭରି ନ ଖାଇଲେ ଖାଲି ପେଟକୁ ନୁହଁ, ଆତ୍ମା ବି ଶାନ୍ତି ପାଇବନି।
ମା, ଠିକ କହିଛ, ବୋହୂ ଆମର ବଢ଼ିଆ କ୍ଷୀରି ବନେଇଛନ୍ତି।
ହଁ ଲକ୍ଷ୍ମୀ, କ୍ଷୀରିଟା ବହୁତ ହି ଟେଷ୍ଟି ହେଇଛି। ସିରିୟସଲି, ତୋ ହାତରେ ତ ପୁରା ଯାଦୁ ଅଛି।
ବୁଝିଲ ନିବେଦିତା, ସେମିତିକା ଯାଦୁ ଟିକେ ତମ ହାତରେ ହେଲେ ଥାନ୍ତା, ଭଲ ହେଇଥାନ୍ତା।
କାଇଁ, ମୁଁ କ'ଣ ଭଲ ରୋଷେଇ କରେନି କି?
ହଁ, ମୋର ଠିକ ମନେ ଅଛି ତମେ କେମିତିକା ରୋଷେଇ କର। ବାହାଘର ପରେ ତମେ ଯେଉଁ ପିଠା କରିଥିଲ, ସେଥିରେ ଯେଉଁ ଲୁଣ ପକେଇଥିଲ, ସେଗୁଡ଼ା କ'ଣ ମୁଁ କେବେ ଭୁଲିବି? ବଢ଼ିଆ ପିଠା କରିଥିଲ।
ରିଏଲି ଡିଲିସିୟସ୍, କ୍ଷୀରି ବହୁତ ଟେଷ୍ଟି ହେଇଛି। ଗଦାଧର, ତୋ ଚାକିରି ଗଲା।
ହଁ ମା, ବୋହୂମାଙ୍କର ଏମିତି ସୁଆଦିଆ ହାତ ରନ୍ଧା ଖାଇଲା ପରେ ମତେ ଆଉ କିଏ ପଚାରିବ ମ?
ଆରେ ଅକ୍ଷୟ, ତୁ କାମ ପରେ କରିବୁ, କ୍ଷୀରିଟା ଟେଷ୍ଟ କରିକି କହ କେମିତି ହେଇଛି, କେମିତି ଲାଗୁଛି କହ। ଆଜି ତୋ ସ୍ତ୍ରୀ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିଛି।
ଆପଣଙ୍କୁ କ୍ଷୀରି ପସନ୍ଦ ବୋଲି ଆକାଂକ୍ଷା କହିଲେ, ସେଇଥିପାଇଁ ମୁଁ କ୍ଷୀରି ବନେଇଦେଲି।
ନାଇଁ, ମୋର କ୍ଷୀରି ଖାଇବାର ନାହିଁ। ଆଜିକାଲି ମୁଁ ମିଠା ଖାଇବା ବନ୍ଦ କରିଦେଇଛି।
ଏ ଭାଇ, ତୁ କ୍ଷୀରି ଖା ହେଲା, ତୋର ଡାଇଟ୍ ଏପଟ ସେପଟ ହେଇଯିବନି। ମୋ ଭାଉଜ ତୋ ପାଇଁ କେତେ ଖୁସିରେ କ୍ଷୀରି ବନେଇଛନ୍ତି, ଆଉ ତୁ ମନା କରୁଛୁ? ତୁ ଖା ଖା। ଆରେ ଶୁଣ, ବେଶୀ ନହେଲେ ନାହିଁ, ଗୋଟେ ଚାମଚ ତ ଭାଉଜଙ୍କ ପାଇଁ ଖାଇଦେ।
ମୁଁ କହିଲି ନା ଆକାଂକ୍ଷା, ମୁଁ କ୍ଷୀରି ଖାଇବିନି ବୋଲି। ସବୁ କଥାରେ ମଝିରେ କହିବା କିଛି ଦରକାର ନାହିଁ। ତୁ କ୍ଷୀରି ଖା ଆଉ ଯାଇକି ଚୁପଚାପ ପାଠ ପଢ଼।
ହଉ ହେଲା, ତାର ଯଦି ଏବେ ଖାଇବା ପାଇଁ ଇଚ୍ଛା ନାହିଁ ନ ଖାଉ, ସେ ପରେ ଖାଇଦେବ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ବେଟା, ତୁ ଗୋଟେ କାମ କର, କ୍ଷୀରକୁ ନେଇକିରି ଫ୍ରିଜରେ ରଖିଦେ, ତାର ଯେତେବେଳେ ଇଚ୍ଛା ହବ ସେ ଖାଇନେବ।
ମୁଁ ରଖିଦେବି ମା।
ମମ୍, ମୁଁ କହିଲି ନା କ୍ଷୀରି ଖାଇବିନି ବୋଲି। ତାକୁ ଫ୍ରିଜରେ ରଖି ନଷ୍ଟ କରିବା କିଛି ଦରକାର ନାହିଁ। ସେମିତିରେ ବି ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ହେବ। ଅନୁରାଗ, ଚାଲ ମୋ ସାଙ୍ଗେ।
ଚାଲ ଭାଇ, ମୁଁ ଆସୁଛି।